ହ୍ୟାଲୋ ଦେବୀ ଆଉ ଦେବତା ମାନେ, କେମିତି ଅଛ ସବୁ? ପୁରା ବିନ୍ଦାସ ତ? ଆଉ ଲାଷ୍ଟ ଥର ଚନ୍ଦ୍ରଭାଗା ବୁଲାବୁଲି ସରିଗଲା, ତ ଏବେ ଆମେ ବାହାରିଲୁ। ଆଜି ଆମର ଟୁର୍ ଅଛି କୋଣାର୍କକୁ। ତ ଚାଲନ୍ତୁ ଦେଖିବା କୋଣାର୍କ, ଯୋଉଟାକି ଆମର ସନ୍ ଟେମ୍ପୁଲ। ବହୁତ ଐତିହାସିକ ପ୍ରଥା ରହିଛି ସେ ସନ୍ ଟେମ୍ପୁଲ ସହିତ। ତ ସେଠିକି ଯାଇକି ଆମେ ଦେଖିବା କ'ଣ କେମିତି ସବୁ। So let's go to Konark. ଏବେ ଆମେ ପହଞ୍ଚି ଯାଇଛୁ ପୁରା କୋଣାର୍କ ମନ୍ଦିର ସାମ୍ନାରେ, ଜଷ୍ଟ ପହଞ୍ଚିଲୁ ଏବେ। ତ ଏବେ ମୁଁ ଦେଖେଇବି ଆପଣଙ୍କୁ କୋଣାର୍କ ମନ୍ଦିର କ'ଣ କେମିତି। ଇଏ ବହୁତ ପୁରାତନ ମନ୍ଦିର, ଯୋଉଟାକି ବହୁତ କିଛି ହିଷ୍ଟୋରିକାଲ ଫ୍ୟାକ୍ଟ ରହିଛି ଏହି ମନ୍ଦିରର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି ମନ୍ଦିର ଭିତରକୁ ଯାଇକି।
Stranded in the open, dried out tears of sorrow.
ଏବେ ମୁଁ କୋଣାର୍କ ପୁରା ମନ୍ଦିର ପାଖରେ ହିଁ ଛିଡ଼ା ହେଇଛି। ତ ଏଠିକାର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇଛି, ମାନେ ଯୋଉଟାକି ପୁରା ଅପୂର୍ବ। ତ କରୋନା କଟକଣା ସତ୍ତ୍ୱେ ବି ଲୋକଙ୍କର ଭିଡ଼ ବହୁତ ଅଛି। ଲୋକମାନେ ମାସ୍କ ପିନ୍ଧୁଛନ୍ତି, କିଛି ପିନ୍ଧୁନାହାନ୍ତି। କ'ଣ ସବୁ କାରୁକାର୍ଯ୍ୟ ହୋଇଛି ସେସବୁ ବି ଆପଣମାନଙ୍କୁ ଦେଖେଇବି ମୁଁ ଏବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। ଅଦ୍ଭୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏଇ ଆମ କୋଣାର୍କ ମନ୍ଦିର, ଓଡ଼ିଶାର ଗୌରବ ଯାହାକୁ ଆମେ କହୁଛେ। ପୁରା ମାନେ ସେତେବେଳେ ଆମେ ଆମ ହିଷ୍ଟ୍ରିରେ ପଢ଼ିଛେ କି 1200 କାରିଗର ମିଶିକି ଏଇ ମନ୍ଦିରକୁ ନିର୍ମାଣ କରିଥିଲେ। କେତେ ବଳିଦାନ ଦେଇଛନ୍ତି ମଧ୍ୟ ଏଇ ମନ୍ଦିର ନିର୍ମାଣକୁ ନେଇ। ଧରମା ଯିଏକି ଶେଷରେ ମନ୍ଦିରର ଚୁଳି ମାରିଥିଲା। ତ ଦେଖିପାରୁଥିବେ କୋଉଭଳି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି ଏ ମନ୍ଦିର। ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବି ମୁଁ। ଆମର ମୁଖ୍ୟ ମନ୍ଦିର ପାଖକୁ ମଧ୍ୟ ଯିବା, ମୁଖ୍ୟ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଇବି। କୋଣାର୍କ ମନ୍ଦିରରେ ଏବେ ବିଭିନ୍ନ ବହୁତ ପ୍ରକାରର ପରିବର୍ତ୍ତନ ଆସିଛି। ଯେମିତିକି ଆଗରୁ ଆପଣ ଆସିଲେ ଆଗରୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ସେ ଟିକେଟକୁ ଦେଖାଇ ଆପଣ ଗେଟ୍ରେ ଏଣ୍ଟ୍ରି କରିପାରିବେ। ଦେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ଭିତରେ ଏମିତି ଏଇସବୁ ମନ୍ଦିରର କାରୁକାର୍ଯ୍ୟ ଏବଂ ଏହାର ସୁନ୍ଦରତାକୁ ଉପଭୋଗ କରିପାରିବେ। ତ ଭିତରକୁ ଆସିକି ଆପଣ ଏଇସବୁ ଜିନିଷକୁ ଉପଭୋଗ କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ପାଗ ବି ପୁରା କୋହରା ପାଗ ହେଇଛି, ଚାରିଆଡ଼େ କୁହୁଡ଼ି। ମାନାଯାଏ କି ଏଇ ଆମ ସୂର୍ଯ୍ୟ, ଏଇ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ଯୋଉଟାକି ସକାଳର ସୂର୍ଯ୍ୟ ପ୍ରଥମ କିରଣ ସୂର୍ଯ୍ୟର ଏଇ ମନ୍ଦିର ଉପରେ ହିଁ ପଡ଼ିଥାଏ। କୋଣାର୍କ ମନ୍ଦିର ଏବେ ବହୁ ମାତ୍ରାରେ ଭାଙ୍ଗି ରୁଜି ଗଲାଣି, ତାର ଭଗ୍ନାବଶେଷ ଦେଖନ୍ତୁ ଏଠି ସବୁ ପଡ଼ି ରହିଛି। ତ ଏହାର ମରାମତି କାର୍ଯ୍ୟ ମଧ୍ୟ ଚାଲୁଛି। ତ ଦେଖନ୍ତୁ, ସେଠାରେ ବି କିଛି କିଛି ଅଂଶ ଭାଙ୍ଗିଗଲାଣି। ଦେଖିପାରୁଥିବେ କେତେ ମାତ୍ରାରେ ପର୍ଯ୍ୟଟକ ଆସିଛନ୍ତି। କରୋନା କଟକଣା ସହିତ ମଧ୍ୟ ମନ୍ଦିରର ଏତେ ପ୍ରାଧାନ୍ୟ ରହିଛି କି ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଦର୍ଶନ କରିକି ଯାଆନ୍ତି। ଦେଖନ୍ତୁ କେମିତି ସବୁ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗିଗଲାଣି ସବୁ। ଇଏ ହେଉଛି ଓଡ଼ିଶୀ, ଯାହାକି ଓଡ଼ିଶାର କଲଚରାଲ ଡ୍ୟାନ୍ସ ଫର୍ମ। ସୁନ୍ଦର ଅଙ୍ଗଭଙ୍ଗୀରେ କେମିତି ନୃତ୍ୟ କରୁଛନ୍ତି ଦେଖନ୍ତୁ। ଆପଣ ଦେଖିପାରୁଥିବେ ମନ୍ଦିରଟିକୁ ରଥାକୃତିର ବନାଯାଇଛି, ଯେଉଁଥିରେ କି ରଥର ଏଭଳି ଚକ ଲାଗିଛି। ମନ୍ଦିରରେ ତାର କାରୁକାର୍ଯ୍ୟ କରାଯାଇଛି ସବୁ ରଥ ଚକର। ତ ଏବେ ସବୁ କିଛି କିଛି ଭାଙ୍ଗିଗଲାଣି ମନ୍ଦିରର, ଏବେ ଭଗ୍ନାବଶେଷ ବି ଦେଖିପାରୁଥିବେ। ଦେଖନ୍ତୁ, ଉପରେ କିଛି କିଛି ବହୁତ ଜିନିଷ ଭାଙ୍ଗିଗଲାଣି। ଧୀରେ ଧୀରେ ପଥର ଗୁଡ଼ିକ କ୍ଷୟ ହେଇଯାଉଛି। ପଥର ଗୁଡ଼ିକ ଧୀରେ ଧୀରେ କ୍ଷୟ ହେଇକି କିଛି କିଛି ଅଂଶ ଭାଙ୍ଗି ଯାଉଛି ମନ୍ଦିରର। ତ ଦେଖନ୍ତୁ କେମିତି ସବୁ ଚକ ଗୁଡ଼ିକ ବନାଯାଇଛି, କିଭଳି କାରୁକାର୍ଯ୍ୟ କରାଯାଇଛି ସେ ଚକ ଗୁଡ଼ିକୁ। ଅପୂର୍ବ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଦେଖିପାରୁଥିବେ ଆପଣ। ସମ୍ପୂର୍ଣ୍ଣ ଚକଟିକୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ପଥର ଗୁଡ଼ିକ କେମିତି ସବୁ ସାଇତିକି ରଖାହେଇଛି। ଏସବୁ ମନ୍ଦିରରୁ ଭାଙ୍ଗିକି ପଡ଼ିଛି, ଯେଉଁଗୁଡ଼ାକ ସବୁ ନମ୍ବରିଂ କରାହେଇଛି। ନମ୍ବରିଂ କରାହେଇକି ସବୁ ଏଠି ସଂରକ୍ଷଣ କରିକି ରଖାହେଇଛି। ଇଏ ଦେଖ, ସିଂହର ଭଗ୍ନ ବିଶେଷ ଏଇଠାରେ ରହିଛି। ଦେଖ, ତାର ନମ୍ବରିଂ ବି ମଧ୍ୟ କରାହେଇଛି। ଦେଖିପାରୁଥିବେ ଏଠି। ଦେଖନ୍ତୁ, ବହୁତ ଏଇ ସବୁ ପଥର ଗୁଡ଼ିକ ଏଇସବୁ ଏଇ ମୁଖ୍ୟ ମନ୍ଦିରରେ ଯୋଡ଼ା ହେଇକି ଥିଲା, ଯେଉଁଗୁଡ଼ା କି ଧୀରେ ଧୀରେ ଭାଙ୍ଗି ଯାଇଛି, ଯେଉଁ ସେଇଗୁଡ଼ାକୁ ଏଇଠାରେ ସବୁ ଏମିତି ସଂରକ୍ଷଣ କରି ରଖାଯାଇଛି। ଦେଖିପାରୁଥିବେ ଏଇସବୁ ପଥର ଗୁଡ଼ିକ, ଏଇସବୁ ପଥର ଖଣ୍ଡ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ସବୁ ନମ୍ବର ବି କରାହେଇଛି, ଦେଖିପାରୁଥିବେ।